ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ପିଲାଙ୍କୁ ଶିକ୍ଷାର ଗୁରୁତ୍ୱ ବୁଝାଇବା ପାଇଁ ସରକାର ନାନା ଯୋଜନା କରୁଛନ୍ତି, କିନ୍ତୁ ବିଦ୍ୟାଳୟ ନଥିବାରୁ ଅନେକ ସ୍ଥାନରେ ପିଲା ପଢ଼ାରୁ ବଞ୍ଚିତ ହେଉଥିବା ନଜିର ରହିଛି। ହେଲେ ଏବେ ଲୋକମାନେ ଶିକ୍ଷାର ଆବଶ୍ୟକତାକୁ ବୁଝୁଛନ୍ତି ଆଉ ସ୍କୁଲ ତିଆରି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆପଣଙ୍କ ସାମ୍ନାରେ ଥିବା ଇଏ ଦୃଶ୍ୟ କୌଣସି ଗଣ୍ଡଗୋଳର ନୁହଁ, ଇଏ ବରଂ ଶିକ୍ଷା ପାଇଁ ଆନ୍ଦୋଳନର ଚିତ୍ର। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକର ବୋଇରଭାଡ଼ିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ଇଏ ଜନ ଆନ୍ଦୋଳନ ବା ଗଣଧାରଣା। ବୋଇରଭାଡ଼ି ପଞ୍ଚାୟତ ମୁଖ୍ୟାଳୟ ହୋଇଥିଲେ ହେଁ ସବୁଆଡ଼ୁ ଅବହେଳିତ ହୋଇପଡ଼ିଛି। ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି କହିଲେ କିଛି ଭୁଲ ହେବନି। ପିଲାଙ୍କର ପଢ଼ିବା ପାଇଁ ଏଠି କେବଳ ପ୍ରାଥମିକ ବିଦ୍ୟାଳୟ ଅଛି। ଏଣୁ ଗାଁର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ, ଏ ଅଭିଯୋଗ ବାରମ୍ବାର ଆସୁଛି। ଆଉ ବୋଇରଭାଡ଼ିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ଦାବି ଜୋର ଧରିଛି। ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ରାଜପଥକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। ନିକଟରେ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପ୍ରଣୟନ କରିଛନ୍ତି। ଏଥିରେ ନୂଆପଡ଼ା ବ୍ଲକର କଲ୍ୟାଣପୁର, ମାଗୁରପାଣି, ବୁକାରାଟ, କୋମନା ବ୍ଲକର ସମର ସିଂ ଏବଂ ବୋଡେନ ବ୍ଲକର ବଳଳିଖୁଣ୍ଟି ସ୍କୁଲକୁ ସାମିଲ କରାଯାଇଛି। ଏଥିପାଇଁ ଶିଳାନ୍ୟାସ ଉତ୍ସବ ହେବାକୁ ଥିଲା। ଏ ଖବର ପାଇ ବୋଇରଭାଡ଼ି ଗାଁ ଲୋକ ପ୍ରତିକ୍ରିୟାଶୀଳ ହୋଇ ବିରୋଧ କରିଛନ୍ତି। ସେମାନଙ୍କର ଅଭିଯୋଗ, ଗାଁର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତର ସବୁ ଉନ୍ନୟନ କାମ ଓ ଶିକ୍ଷାନୁଷ୍ଠାନ ମାଗୁରପାଣି ଗାଁରେ ସ୍ଥାପନ ହୋଇଛି। ମାଗୁରପାଣିରେ ହାଇସ୍କୁଲ ସ୍ଥାପନ ହେବା ସହିତ ଅତ୍ୟାଧୁନିକ ସାପ୍ତାହିକ ହାଟ ବି ନିର୍ମାଣ ହୋଇଛି। ଏ ପଞ୍ଚାୟତର ସବୁ ଅନୁଦାନ ମାଗୁରପାଣି ଗାଁରେ ଖର୍ଚ୍ଚ ହେଉଛି। ବୋଇରଭାଡ଼ି ନାଁରେ ଆସୁଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏବେ ମାଗୁରପାଣିରେ ଶିଳାନ୍ୟାସ ହୋଇଛି, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି ଅଞ୍ଚଳବାସୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେତେବେଳେ ଆମେ ଶୁଣଲୁ, 3 ମାସ ଆଗରୁ ଆମେ ଡିଓ ସାର୍କେ ବି ଲେଖିକରି ଦେଇଥିଲୁ, କଲେକ୍ଟର ସାର୍କେ ବି ଲେଖିକରି ଦେଇଥିଲୁ, ଆମର ନିତ୍ୟାନନ୍ଦ ଗଣ୍ଡ ସାର୍, ଆମର ଯେନ୍ ମିନିଷ୍ଟର ଅଛନ୍ତି, ତାଙ୍କେ ବି ଲେଖିକରି ଦେଇଥିଲୁ। ନିତ୍ୟାନନ୍ଦ ଗଣ୍ଡ ସାର୍ ଏଇଟା କହିଲେ କି ଇତାର ମୁଁ ଭେରିଫିକେସନ୍ କର୍ମି, ଇନକ୍ୱାରି କର୍ମି, ବତାମି। ଆଜି ପର୍ଯ୍ୟନ୍ତ ନି ବତାଲା ସାର୍। ଆଜି ଇନାଗ୍ରେସନ୍ ହେଇଗଲା ଆମର ମାଗୁରପାଣିରେ। ବହୁତ ଦୁଃଖ ସହିତ ଆମେ ଭାଙ୍ଗି ପଡ଼ିଛୁ। ଆମେ ଡିଓ ସାର୍କେ ଆସିକରି କହିଲୁ, ଡିଓ ସାର୍ ବି କିଛି ଡିସିଜନ୍ ନେଇ ନି ପାରଲେ ନା ତାଙ୍କର ଜବାବ ବି ନେଇନ। ତ ସେଥିଲାଗି ଆମେ ଜିଲ୍ଲାପାଳ ମହୋଦୟ ପାଖେ ଆମେ ତାଙ୍କର ଶରଣ ତଳେ ଆଇଛୁ।
ଡିଓ ସାର୍ଙ୍କୁ ବି ଦେଇଥିଲୁ, ସେମାନେ କିଛି ଆମର ଶୁଣାଇ କଲେ। ଆଜି ଇନାଗୁରେସନ୍ ଅଛି ବୋଲି କାଲି ଆମେ ଶୁଣିବାକୁ ପାଇଲୁ। ସେଥିର୍ଲାଗି ଆମେ ହେଡ଼କ୍ୱାର୍ଟର ଗାଁଟା ବୋଇରଭାଡ଼ି, ବୋଇରଭାଡ଼ି ନେଇ ହେବାର ଯୋଗୁଁ ଆମର ଟୋଟାଲ ବୋଇରଭାଡ଼ି ଗ୍ରାମବାସୀ ଆସିକରି ଆମେ ଆମର ନ୍ୟାୟ ଦାବି, ମାନେ ଅନ୍ୟାୟ ବିରୋଧରେ ନ୍ୟାୟ ହେଉ ବୋଲିକରି ଆମେ ଏ ସ୍ଥାପନ ରଖିଛୁ।
ବୋଇରଭାଡ଼ି ଗାଁରେ ଶତାଧିକ ଲୋକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ପରିତ୍ୟାଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ସହିତ ଡିଓଙ୍କ ସହିତ ଅଫିସରେ ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ନଥିଲା। ଶେଷରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କର ଅନୁପସ୍ଥିତି ହେତୁ ଜାତୀୟ ରାଜପଥ 353କୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ଅପରାହ୍ନରେ ଉପଜିଲ୍ଲାପାଳ ସୁର୍ମି ସୋରେନ ଜିଲ୍ଲାପାଳ ଅଫିସରେ ପହଞ୍ଚି ବୁଝାସୁଝା କରିଥିଲେ। ପ୍ରଶାସନିକ ଟିମ୍ ବୋଇରପାଡ଼ି ଗାଁରେ ପରିଦର୍ଶନ କରି ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
ଆମର ଗୋଦାବରୀ ଆଦର୍ଶ ବିଦ୍ୟାଳୟ ଆଜି ଶୁଭ ଉଦ୍ଘାଟନ ହେଉଛେ। ସେଥିପାଇଁ ଆମେ କଲେକ୍ଟରକେ ଦାବି ପତ୍ର ଦେମା ବୋଲି ଆଇଛୁ। କଲେକ୍ଟରକେ ଘେରିଛୁ ଆଉ ଡିଓ ଅଫିସକେ ଯାଇଥିଲୁ। ଡିଓ ଆମ କିଛି ଶୁଣିଲେନି। ସେଥିପାଇଁ ଆମେ କଲେକ୍ଟରକେ ଦେମା। କଲେକ୍ଟର ଯଦି ନେଇ ଶୁଣବେ, ମନ୍ତ୍ରୀ ପାଖେ, ମୋହନ ମାଝୀ ପାଖେ ବି ଆମେ ଯିମା, ନେଇ ହେଲେ ହାଇକୋର୍ଟ କର୍ମା ବୋଲି ଆମର ବୋଇରଭାଡ଼ିର ସମସ୍ତଙ୍କ ମନ ଅଛି।
हमारे गाँव ने ये गोदावरी स्कूल होना चाहिए। ଆମେ କିନି ଜାନ୍ ଦି କରି ବି ଲଢ଼ମୁ। ପଞ୍ଚାୟତ ଅଛି ଆଜ୍ଞା, ଆଉ ହମର ଲାଗି କିନି କିଛି ହେ ବି ନାଇଁ ନ। ତ ଆମେ ଥୁରିଆ ଥୁରିଆ କେ ବି ପଢ଼ି ଯାଉଛୁ, ଆସୁଛୁ, ଧାଙ୍ଗରି ଟୁକିଲ ହେଇ କରି ଜଣେ ଲୋକ ବି ପଢ଼ି ଯାଉଛୁ। ହଟା ଲାଗି ହମର ଗାଁ ନେ ହୋନା ହୋନା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।